ନମସ୍କାର, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଆଳୁ ବିନ୍ସର କଡ଼େଇ ଭଜା ତିଆରି କରି ଦେଖେଇବି। ଖାଇବାକୁ ଚଟପଟା ଲାଗିବା ସହିତ ଏହାକୁ ତିଆରି କରିବା ମଧ୍ୟ ବହୁତ ସହଜ ହୋଇଥାଏ। ଏହି ଚଟପଟା ଭଜା ସହିତ ପଖାଳ ଭାତ ଖାଇବାକୁ ବହୁତ ଭଲ ଲାଗିଥାଏ। ତେବେ ଆସନ୍ତୁ ଆଳୁ ବିନ୍ସର ଏହି କଡ଼େଇ ଭଜା କିପରି ତିଆରି ହୁଏ ତାହା ଜାଣିନେବା। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ରୋଷେଇ କରିବା ଆରମ୍ଭ କରିବା। ଆଳୁ ଆଉ ବିନ୍ସର କଡ଼େଇ ଭଜା କରିବା ପାଇଁ ମୁଁ ଏଠାରେ କିଛି କଟା ହୋଇଥିବା ଆଳୁ ଆଉ ବିନ୍ସ ନେଇଛି। ଗୋଟେ କଟା ହୋଇଥିବା ପିଆଜ ନେବା। ଆଉ ଦେଖନ୍ତୁ, ଭଜା ପାଇଁ ଆମେ ପିଆଜକୁ ଏଇଭଳିଆ ବଡ଼ ବଡ଼ ରଖିକି କାଟିବା। କଟା ହୋଇଥିବା କଞ୍ଚା ଲଙ୍କା, ଅଧା ଚାମଚରୁ ଟିକେ କମ୍ ବିରି ଡାଲି, 1/3 ଚାମଚ ଜିରା, କିଛି ଛେଚା ହୋଇଥିବା ରସୁଣ ନେବା, ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ଶେଷରେ ଆମେ ସ୍ୱାଦ ଅନୁସାରେ ଲୁଣ ନେବା। ଭଜା କରିବା ପାଇଁ କ'ଣ କ'ଣ ସବୁ ଦରକାର ଆପଣମାନେ ତ ଜାଣିସାରିଲେଣି। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ କିଛି ତେଲ ପକାଇବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଆଉ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଯାଇ ଆମେ ସେଥିରେ ଜିରା ପକାଇବା, ବିରି ଡାଲି ପକାଇବା ଆଉ ସେଥିରେ ଗୋଟେ କଟା ହୋଇଥିବା ପିଆଜ ପକାଇ ଏଇଟାକୁ ଆମେ ଟିକେ ସମୟ ଭାଜିଦେବା। ପିଆଜକୁ ଆମେ ବେଶୀ ଭାଜିବାନି, ବାସ୍ ଅଳ୍ପ ହିଁ ଭାଜିବା। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇ ଆସିଲାଣି। ଏବେ ଏଥିରେ ଛେଚା ହୋଇଥିବା ରସୁଣ ଆଉ କଞ୍ଚା ଲଙ୍କା ପକାଇ ଆମେ ଏଇଟାକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆଉ ଭାଜିଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଦର୍ଶକ ବନ୍ଧୁ, ଭଜାରେ ଯଦି ଆମେ ରସୁଣ ଆଉ କଞ୍ଚା ଲଙ୍କା ପକାଇବା, ସେଥିରେ ବଢ଼ିଆ ବାସ୍ନା ଆସିଥାଏ। ଏବେ ଏଥିରେ କଟା ହୋଇଥିବା ବିନ୍ସ ଆଉ ଆଳୁକୁ ପକାଇ ଆମେ ଏଇଟାକୁ ଟିକେ ସମୟ ଭାଜିବା। ଏହି ଚଟପଟା ଆଳୁ ବିନ୍ସ ଭଜାକୁ ପଖାଳ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏଥିରେ ଏବେ ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ପକାଇବା, ଅଧା ଚାମଚ ଲଙ୍କା ଗୁଣ୍ଡ। ଆପଣମାନେ ଚାହିଁଲେ ନିଜ ଅନୁସାରେ ମଧ୍ୟ ରାଗ କମ୍ ବେଶୀ କରିପାରିବେ। ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ପକାଇ ଆମେ ଏଇଟାକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ପରିବା ଭଲ ଭାବରେ ସିଝିବା ପାଇଁ ଆମେ ଏଥିରେ 2ରୁ 3 ଚାମଚ ପାଣି ପକାଇବା। ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ପରିବା ସିଝିବା ପାଇଁ କିଛି ସମୟ ପର୍ଯ୍ୟନ୍ତ କଭର୍ କରିଦେବା ଆଉ ମଝିରେ ମଝିରେ ୟାକୁ ଘାଣ୍ଟୁଥିବା, ଯାହାଦ୍ୱାରା କି ଭଜା କଡ଼େଇରେ ଲାଗିବନି। ଆଳୁ ବିନ୍ସ ଟିକେ ସିଝି ଆସିଲେ ଆମେ ଏଥିରେ ଅଧା ଚାମଚ ଜିରା ଧନିଆ ପାଉଡ଼ର ପକାଇବା। ଯଦି ଆପଣମାନେ ମୋର ଏଇଭଳିଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ମିଶାଇ ସାରିଲା ପରେ ଆମେ ଏଇଟାକୁ ଆଉ ଟିକେ ସମୟ କଭର୍ କରିଦେବା। କିଛି ସମୟ ପରେ ଏବେ ଆସନ୍ତୁ ଦେଖିବା ଆମର ଭଜା ସିଝିଲାଣି କି ନାହିଁ। ଦେଖନ୍ତୁ, ଆଳୁ ଭଲ ଭାବରେ ସିଝି ଆସିଲାଣି ଆଉ ଆମର ଭଜା ଏବେ ପୁରାପୁରି ରେଡ଼ି ହେଇସାରିଛି। ତ ଗ୍ୟାସ୍କୁ ଅଫ୍ କରିଦେବା। ବର୍ତ୍ତମାନ ଆସନ୍ତୁ ଏହି ଗରମା ଗରମ ଚଟପଟା ଆଳୁ ବିନ୍ସର କଡ଼େଇ ଭଜାକୁ ପ୍ଲେଟ୍ରେ ସର୍ଭ କରିବା। ତ ଦେଖିଲେ ଏହି ଆଳୁ ବିନ୍ସ ଭଜାକୁ ତିଆରି କରିବା କେତେ ସହଜ। ତ ଘରେ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ସବୁ ଆପଣମାନେ ସହଜରେ ଆଉ ପ୍ରଥମେ ଦେଖିପାରିବେ। ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ କିଛି ଅଲଗା ଆଉ ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।